ଘର ଟେନସନ, ବାହାର ଟେନସନ, ଦୁନିଆ ଚିନ୍ତା ମୁଣ୍ଡରେ ପୁରେଇବାକୁ ଆସିଛି। ଚାରି ଜଣଙ୍କ ଚାରି ଚାରିଟା ଆଠଟା। ଆଉ ସେ ତ କାମକୁ ଯାଇଛନ୍ତି, ତାର ଆସିଲେ ତ ଖାଇବେନି, ରାତିକି ତାଙ୍କ ଭାଗରେ ବସି ଖାଇନି। ତାର ଆସନ ଏପର୍ଯ୍ୟନ୍ତ ଆଣିନାହିଁ। ଅଣ୍ଡା ଆଳୁ ଦେଖିପାରୁଥିବେ ଆମର ଝୋଳ।
ବୁଝିଲି, ଘର ଟେନସନ୍, ବାହାର ଟେନସନ୍, ଚାରିଆଡ଼ୁ ଟେନସନ୍ ପୁରେଇ ପୁରେଇ ତମେ ପୁରା ବିରକିତିଆ ହେଇଗଲଣ। କିନ୍ତୁ ଅଣ୍ଡା ତ ଆଣିଛ ଆଠଟା, ତମର ଚାରି ଜଣଙ୍କର ଚାରି ଚାରିଟା କେମିତି ଭାଗ ପଡ଼ିଗଲା? ଆମର ଆଡ଼େ କାହିଁ ଛିଡ଼ୁନାହିଁ? କାହିଁ ତମେ କ'ଣ ପନିକି ପକେଇକି ଅଧା ଅଧା ଅଣ୍ଡା କରିକିରି ଦଉଛ ନା କ'ଣ? କହିଲା ଆଗ ଚାରି ଜଣଙ୍କର ଚାରି ଚାରିଟା ଆଠଟା ଲେଖା। ବେ, ଚାରି ଜଣଙ୍କର ଚାରିଟା ଲେଖା ହେଲା ବେଳକୁ ପୁରା 16ଟା ହେଲାଣି। ଆଉ ତମର ଆଠଟାରେ କେମିତି 16 ଜଣ ଖାଇଦେଉଛନ୍ତି, ମୁଁ କାହିଁ ଜାଣିପାରୁନାହିଁ।
ସାଙ୍ଗମାନେ, ଆମେ ମା ପୁଅ ଏବେ ଚାଲିଲୁ ଦୋକାନକୁ, ସଉଦା ପତ୍ର ନେଇକି ଆସିବୁ, ରୋଷେଇ କରିବି। ମାନେ ଆଳୁ ପିଆଜ ହିଁ ନାହିଁ, ଆଉ ରୋଷେଇ କ'ଣ କରିବି? ସେଇଥିପାଇଁ ଏବେ ଯାଉଛୁ, ପଇସା ବି ନେଇକି ଯାଉଛି। ଆଜି ବାର ବି ଅଛି, ଦେଖିବା କ'ଣ ନେଇକି ଆସିବି। ଅଣ୍ଡା ଭାବୁଛି ନେଇ ଆସିବି। ଅଣ୍ଡା ଆଣିକି ଏକାଥରେ ତରକାରୀ କରିଦେବୁ, ଆଉ ଗାଧୁଆଳ ବି ଖାଇଦେବେ, ରାତିକି ଖାଇଦେବେ। ଆଉ ଏବେ ତ ବିସ୍କୁଟ ଖାଇକି ମୁଣ୍ଡେ ପାଣି ପିଇ ଦେଇଛି, ଆଉ ବାବୁନ ପଖାଳ ଖାଇ ଦେଇଛି ନା କ'ଣ ବାବୁନ? ହଁ, ଚାଲ।
ହୁଁ, ଚାଲ ଚାଲ ଚାଲ, ତମେ ଯାଇକି ଆଣିକି ସବୁ ଜିନିଷପତ୍ର ରେଡ଼ି କର। ମୁଁ ଆଉ ଯାହା ସାମଗ୍ରୀ ଦରକାର ସବୁ ଆଣୁଛି। ଆମର ଗୋଟେ ଫିଷ୍ଟି କରିଦେବା। ମୋତେ ଭାଗ ରଖିଦେବ, ମୋତେ ଖାଇବାକୁ ଡାକିବ, ମୁଁ ଆରାମସେ ଯାଇକିରି ଖାଇକିରି ଆସିବି, ଆଉ କିଛି ଚିନ୍ତା ନାହିଁ। ବାଗେଇକି ଯାଅ, ବାଗେଇକି। କିନ୍ତୁ ଗଲା ବେଳକୁ ଆଉ ଆଡ଼େ ସାଡ଼େ କୁଆଡ଼େ କିଛି ହାତ ମାରିବନି। ସଳକ ଯିବ, ସଳକ ଆସିବ। କାହିଁକିନା ତମର ଟିକେ ଦୋଷ ପ୍ରଚୁର ତ, ଇଆଡ଼େ ସାଡ଼େ ହାତ ମାରିବା ତମର ଟିକେ ଅଭ୍ୟାସ ଅଛି। ତମର ନୁହଁ, ତମର ଟିକି ପୁଅର। ହଉ ଚାଲ, ଦେଖାଯାଉ କ'ଣ ହେଉଛି। କିନ୍ତୁ ବାଗେଇକି ଆଜି ବଢ଼ିଆ ବାଗରେ ରୋଷେଇଟା କରିବ। ଅଣ୍ଡା ତରକାରୀ କି ଭାତ ଖାଇବା, ଖାଇସାରିଲା ବାଦେ ତମ ଗଣିତଟା କେତେ ଜୋର ସେଇଟା ଟିକେ ଦେଖିବା। ହଉ ଦେ, ଚାଲ, ଚାଲନ୍ତୁ ଆଜ୍ଞା, ଆଗକୁ ଯିବା, ଆଉ କ'ଣ କରିବା।
ହଁ, ଚାଲ। ଦେ ବାବୁ। ଏ ରହିଲା ବାବୁନ, ଧ ଝୁଲା ଧ। ମୁଁ ଝୁଲା ଧରିକି ଯିବି, ତୁ ଖାଲି ଚାଲିକି ଯିବୁ। ଭାରି ଚାଲୁ। ଏ ଏପଟେ ଏପଟେ ବାବୁନ, ମୁଁ ଝୁଲା ଧରିକି ଯିବି, ତୁ ଖାଲି ଚାଲିକି ଯିବୁ। ଭାରି ଚାଲାକ। ମା ସବୁ ଝୁଲା ଧରିକି ଯାଆନ୍ତି। ଚାଲ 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 ଶୀଘ୍ର।
ଏଇଟା କଣ ଲୋ? ପାଣି ଗୋଟେ ଭାଙ୍ଗି ଦେଇଛି।
ଦେଖିଆ, ସେ ବନି ଭାଙ୍ଗି ଦେଇଛି। ହଁ, ଥାଉ, ତୁ କୁଣ୍ଡେଇକି ପଳେଇ ପଳେଇ ଯା।
ଇଏ ଟୋକାର ପ୍ରକୃତରେ ଗାଣ୍ଡି ବିନ୍ଧା ହେଉଛି, ଆଉ ତୋ ଗାଣ୍ଡିରେ ଟିକେ ଅମୃତ ଅଞ୍ଜନ ମରା ହେବ। ତୁ ତ କହୁଛି ସଳକ ଯିବୁ, ସଳକ ଆସିବୁ, ପୁଣି କାହାର କ'ଣ ଖସି ପଇଲା, କେଉଁଠି କ'ଣ ହେଲା, ତାକୁ କାହିଁ ଗୋଟିଆ ପୋଟିଆ କରି ମୁଣ୍ଡରେ ବୋଳା ହେଉଛି, ମୁଁ କାହିଁ ଜାଣିପାରୁନାହିଁ। ତମକୁ ତ କହିଲି ମା ପୁଅ ସଳକ ଯିବ, ସଳକ ଯିବ, ସଳକ ଯିବ, ତଥାପି ତମେ ବୁଝିବାର ନାହିଁ। କିନ୍ତୁ ଦେଖିଲା ବେଳକୁ ଇଆଡ଼େ ସାଡ଼େ ହାତ ମାରୁଛ। ଅଧେ ମାରୁଛ ଯଦି ମାରୁଛ, ଆଉ ଆମେ ଆଉ କ'ଣ କରିବୁ?
ହେଇଗଲା, ଯାଉନୁ, ରହିଥିବ। ଆଉ ଶୁକୁଟା ଖାଲି ପାଣି ମାଣିଲେ ଖେଳିବା ଛଡା ଆଉ କିଛି ଜାଣିନି। ଏ ଚାଉଳ ବାସିନିଆ ଗନ୍ଧ, ୟାକୁ ଚାରି ପାଞ୍ଚ ଧୁଆ ନ ଧୋଇନେ ଇଏ ଗନ୍ଧ ଯିବନି। କାଲି ଠାରୁ ଧୁଆ ହେଇକି ଚାଉଳ ଅନାନି ମନି ପାଣି ପଡିବ ଯଦି ଦେଖିବୁ ମୁଁ କଣ କରିବି ତୋର। କାଲି ଠାରୁ ସାଙ୍ଗମାନେ ଚାଉଳ ଧୁଆ ହେଇକି ରହିଛି, ସେଇଥିପାଇଁ ଚାଉଳଟା କେମିତି ଏବେ ଦେଖା ଯାଉଛି ଦେଖିବା।
ବୋଲ ପଡିବ।
ଇଏ ଦେଖିପାରୁଥିବେ, ଚାଉଳ ପୁରା ଧଳା ପଡିଯାଇଛି, ଧୁଆ ହେଇକି ରହିଯାଇଛି କାଲି ଠାରୁ ନା। କାଲି ଆଉ ରୋଷେଇ ହେଲାନି, ଚାଉଳଟା ଧୋଇ ଦେଇଥିନି ଆଉ ରୁଟି ହେଲା, ରହିଯାଇଛି। ଆଉ ମାନେ ମୁଁ ତ ସବୁ ସଉଦା ପତ୍ର ଆଣିଥିଲି, ଆଉ କଣ ଆଣିଥିଲି ଆପଣମାନଙ୍କୁ ଦେଖେଇନି। ଏ ତ ଅଣ୍ଡା ବି ଆସିଛି ତରକାରୀ ହବା ପାଇଁ। ଆଉ ଦେଖଉଛି ସାଙ୍ଗମାନେ ଆଉ କଣ ସବୁ ଆସିଛି। ପ୍ରଥମେ ବାହାରିବ ଆମର ଦୋକାନ ଖାତା। ମାସକୁ ମାସ ଆମର ଦିଆ ହଉଛି ପଇସା, କେବେ ମାସକୁ ମାସ ନହେଲେ 2 ମାସ ଏମିତି ଦିଆ ହଉଛି, କିନ୍ତୁ ପଇସା ମୁଁ ସୁଝି ଦଉଛି ବରାବର। ଆଉ ତା ଭିତରେ ଏତିକି ରହିଲା ସଉଦା, ଏବେ ସବୁ ପୁରା ହବ ଯୋଉଟାର ଯାହା ରହିବ କଥା। ଗୋଟେ ଗରମ ମସଲା ଦେଖିପାରୁଥିବେ, ପୁରା ନେଇ ଆସିଛି ଗୋଟେ ମାଳ 2 ଟଙ୍କିଆ ଗରମ ମସଲା। ଆଉ ଅଦା ଦେଖିପାରୁଥିବେ, 10 ଟଙ୍କାର ଅଦା ନେଇକି ଆସିଛି। ତା ଭିତରେ ରସୁଣ 20 ଟଙ୍କାର ବି ନେଇ ଆସିଛି। ପିଆଜ 1 କିଲୋ ନେଇ ଆସିଛି। ଆଳୁ ଏଇଟା କେତେ କିଲୋ କିଏ ଜାଣେ, ମୁଁ ବି ଜାଣିନାହିଁ। ମୁଁ କାଲି ମାନେ ମୁଁ ଖାଲି ବାଛିଦେନି, ସେ ଓଜନ କରିଦେଲେ। ଏଇଠି ଲେଖା ହେଇଥିବ କେତେ କିଲୋ, ବୁଝିପାରିଲେ? କେତେ କିଲୋ? 3-4 କିଲୋ ହବ ନା କେତେ ହବ କନି ବାବୁନୁ?
2 କିଲୋ ହବ।
ନା ବେ, ଆଳୁ 48 ଟଙ୍କା ଲେଖା ହେଇଛି। କେତେ କିଲୋ କେଜାଣି? 12 ଟଙ୍କା ଲେଖା ନା ସେଇ। ଆଉ ଏତିକି ସାଙ୍ଗମାନେ ସଉଦା ନେଇକି ଆସିଲେ। ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ଆମର ଅଣ୍ଡା ଆଳୁ ଝୋଳ ହବ, ବାର ଅଛି।
ଲୋ 4 କିଲୋ।
ଆଉ ବାବୁନ ଆମର ଖାଇବ ଆଜି ଅଣ୍ଡା ଝୋଳ ଲଗେଇକି। ଆଉ ସିଏ ତ ତାଙ୍କର ବାବା କାମକୁ ଯାଇଛନ୍ତି, କାମକୁ ଯାଉଛନ୍ତି। ଏଇ ଯୋଉ ଖରାରେ ଯୋଉ କଷ୍ଟ କରୁଛନ୍ତି, କିନ୍ତୁ କଷ୍ଟ କରି ଯଦି ପରିବାର ମୁହଁରେ ଦାନା ଟିକେ ନଦେଲେ ସେ କଷ୍ଟର କିଛି ବି ଲାଭ ନାହିଁ। ଖାଲି କଣ କହିବା, ବିଷ ନ କହିବ, ପଇସାକୁ ଯଦି ନ ଚିହ୍ନିବ ତାହେଲେ ଲାଭ କଣ ଯାଇକି? ଏଇ ଯୋଉ ଖରାର ମାନେ ଫ୍ୟାନ କତରୁ ଟିକେ ଗଲା ବେଳକୁ ଝାଳର ଅବସ୍ଥା ଯୋଉ ଭଳିଆ ହଉଛି।
ତାହେଲେ ଏମାନେ ଲେବର କାମ କରିବା, ବାଲି ସିମେଣ୍ଟ ଉଠେଇବା, ମୁଣ୍ଡରେ ଉଠେଇକି ଯୋଉ କଷ୍ଟର କାମ କରିକି ସେ ପଇସାକୁ ଯଦି ସାମାନ୍ୟ କିଛି ପାଣି ଟିକେ ପିଇକି ପଇସାଟାକୁ ଦେଇଦେବା, ସେ ତାର ମହତ୍ଵ ନାହିଁ। ପରିବାର ମୁହଁରେ ଯଦି ସେଇଆକୁ ଟିକେ ଦାନା ଦେଇକି ଖୁସି ଟିକେ ଦେଇପାରିବ, ହସ ଟିକେ ଦେଇପାରିବ, ସେଇ ତମ ଜୀବନରେ ଧନ୍ୟ ହେଇଯିବ। କିନ୍ତୁ ସେତିକି ବୁଝିବା ଲୋକ ଯଦି ନ ବୁଝିଲେ ଆମେ ଆଉ କ'ଣ କରିପାରିବୁ? ତଥାପି ଆମ ପରିଶ୍ରମ, ଆମ କଷ୍ଟ ଅନୁସାରେ ଏଇ ଛୁଆ ପିଲାଙ୍କୁ ନେଇକି ଯାହା ଟିକେ ଅଳ୍ପ ହଉ, ଭଲ ହଉ, ଖରାପ ହଉ, ଖାଇବାକୁ ଗଣ୍ଡେ ପାଉଛୁ, ସେତିକି ଆମ ପାଇଁ ବହୁତ। ଆଉ କିଛି ବଡ଼ ସ୍ୱପ୍ନ ଦେଖିଲା ଭଳିଆ ବି ଆଶା ନାହିଁ। ଆଶା କାହା ଭରସାର କୁହନ୍ତି ନା, କାହା ହାତ ଧରିକି ତୁ ବଡ଼ ସ୍ୱପ୍ନ ଦେଖିବୁ?
ତ ଦେଖେଇଲ, ସେ ଦୋକାନଟାକୁ ବି ଦେଖେଇଥାନ୍ତ। ଦୋକାନଟାକୁ କାହିଁ ଦେଖେଇଲନି? ଦୋକାନୀ କିଏ, ଦୋକାନ କେମିତି ହେଇଛି, ଆମେ ଏସବୁ ଟିକେ ଦେଖିବାକୁ ମାନେ ଆଗ୍ରହ ନା ନାହିଁ? ନା ନାଇଁ, ତେମେ ଯାହା ଦେଖେଇବା ଆମେ ଦେଖିବୁ। କିରେ, ଯାହା ପବ୍ଲିକ ଚାହୁଁନ୍ତି ତାକୁ ସିନା ଦେଖେଇଲେ ସିନା ମଜା। ତାକୁ ନ ଦେଖେଇକି ତେମେ ତମ ମନମୁଖୀ କହିବା ଆମେ ଆମ ଘରେ ଏଇଆ ଏଇଆ କରୁଛୁ ଦେଖ, ଏଇଟା ଗୋଟେ ବାଣ୍ଡ କଥା ତମର। ଇଏ ହେବନି ତ। ଆଉ ଥରେ ଯାଅ, ପଛକୁ ଯାଅ, ସେ ଦୋକାନରେ କେମିତି ଆଣିଲ ତାକୁ ସବୁ ରେକର୍ଡ଼ିଂ କରି ପକେଇବ।
ତାହେଲେ ଏମାନେ ଲେବର କାମ କରିବା, ବାଲି ସିମେଣ୍ଟ ଉଠେଇବା, ମୁଣ୍ଡରେ ଉଠେଇକି ଯୋଉ କଷ୍ଟର କାମ କରିକି ସେ ପଇସାକୁ ଯଦି ସାମାନ୍ୟ କିଛି ପାଣି ଟିକେ ପିଇକି ପଇସାଟାକୁ ଦେଇଦେବା, ସେ ତାର ମହତ୍ଵ ନାହିଁ। ପରିବାର ମୁହଁରେ ଯଦି ସେଇଆକୁ ଟିକେ ଦାନା ଦେଇକି ଖୁସି ଟିକେ ଦେଇପାରିବ, ହସ ଟିକେ ଦେଇପାରିବ, ସେଇ ତମ ଜୀବନରେ ଧନ୍ୟ ହେଇଯିବ। କିନ୍ତୁ ସେତିକି ବୁଝିବା ଲୋକ ଯଦି ନ ବୁଝିଲେ ଆମେ ଆଉ କ'ଣ କରିପାରିବୁ? ତଥାପି ଆମ ପରିଶ୍ରମ, ଆମ କଷ୍ଟ ଅନୁସାରେ ଏଇ ଛୁଆ ପିଲାଙ୍କୁ ନେଇକି ଯାହା ଟିକେ ଅଳ୍ପ ହଉ, ଭଲ ହଉ, ଖରାପ ହଉ, ଖାଇବାକୁ ଗଣ୍ଡେ ପାଉଛୁ, ସେତିକି ଆମ ପାଇଁ ବହୁତ। ଆଉ କିଛି ବଡ଼ ସ୍ୱପ୍ନ ଦେଖିଲା ଭଳିଆ ବି ଆଶା ନାହିଁ। ଆଶା କାହା ଭରସାର କୁହନ୍ତି ନା, କାହା ହାତ ଧରିକି ତୁ ବଡ଼ ସ୍ୱପ୍ନ ଦେଖିବୁ? ଯେତିକି ଗଣ୍ଡେ ଖାଇବାକୁ ମିଳୁଛି ସେତିକି ବହୁତ।
କହିଲ ହେଉଛି ତା ଦୁଆରେ ଯାଇକି ବାଲି ସିମେଣ୍ଟ ମୁଣ୍ଡେଇକି ପଇସା ଆଣିବ, ଆଉ ପଇସା ଆଣିକି ମଦଟି ପିଇକି ଘରକୁ ଆସିବ। ତମେ ଥରେ ଛଡ଼େଇବାକୁ ଚେଷ୍ଟା କରିଛ ନା ନାଇଁ? ଖାଲି ସେମିତି କହିଦେଉଛ ମୁହଁରେ? କେବେ କୌଣସି ଲୋକ ବିନା କୌଣସି ଟେନସନରେ ମଦ ପିଇବ ନାହିଁ। ସେ ଦେଖୁଛି ଏମିତି କିଛି ହେଇପାରିବନି, ସେମିତି କିଛି ହେଇପାରିବନି, ଲାଭ ବା କ'ଣ ପଇସା ରଖିକି? ମଦ ପିଇକି ଅତି ଜକା ବି ହେଇପାରିବେନି ପୁଅ ପିଲାମାନେ। ପୁଅ ପିଲାମାନେ କ'ଣ ଆଜିକା ଡେଟ୍ରେ ଜକା ହେଇପାରିବେ? ଝିଅ ପିଲାମାନେ ଜାକିଜୁକି ହେଇକି ପଇସା ପତ୍ର ରଖିଦେବେ, କିନ୍ତୁ ପୁଅ ପିଲାମାନେ କେବେ ରଖିପାରିବେନି। ତାଙ୍କ ହାତକୁ ଆସିବ ମାନେ ପଇସା ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେବ। ଅଧେ ଛାଡ଼ ସେ ବେକାର କଥା। ତମର ଯେଉଁ ଟିକି ଛୁଆଟା ଖାଉନି ତମେ କହୁଛ, ତାର ମନ ହେଉନି ଖାଇବାକୁ, ସେ ଖାଉନି। ତମେ ତାକୁ ଜବରଦସ୍ତି କହୁଛ ଖା ଖା ବୋଲିକା, ସେ କୁଆଡ଼ୁ ଖାଇବ କହିବ ଟିକେ ଆଗ? ସେଇ ସକାଶେ ସେ ଖାଉନାହିଁ। ଗୋଟେ କାମ କର, ତାକୁ ଟିକେ ନାକୁ ଛାଡ଼ିଦିଅ। 2-4 ଘଣ୍ଟା ଗଲେ ଦଶି ପୋକ ଉପର ମୁହାଁ ହେଇଗଲେ ଭୋକରେ ମନକୁ ଆସିବ, କହିବ କ'ଣ ରଖିଛୁ ଦେ, ଆଉ ଯିବ କୁଆଡ଼େ?
ବଟି ସେଇଟାକୁ ଦେଖିବ। ହଉ ଖାଅ। ନାଇଁ, ହଁ, ହଉ। ଆଉ ଜାଣିନି ସାଙ୍ଗମାନେ, କୋଉ ଜନ୍ମର ପାପର ସଜା ମୁଁ ଏ ଜନ୍ମର ପାଉଛି, ଆଉ କେତେ ଦିନ ଆଉ ପାଇବି। ମୁଁ ଭାବୁଛି ବୋଧେ ମୁଁ ବଞ୍ଚିଥିଲା ଯାଏ, ଯେପର୍ଯ୍ୟନ୍ତ ନ ମରିଛି ମୁଁ ସେ ପର୍ଯ୍ୟନ୍ତ ସଜା ପାଉଥିଲି, ସେ ପର୍ଯ୍ୟନ୍ତ କଷ୍ଟ ପାଉଥିଲି। ମୋ ଜୀବନର ଶାନ୍ତି ନାହିଁ କି ମୋ ଜୀବନର ଖୁସି ହିଁ ନାହିଁ। ମୁଁ ଏତେ ବଡ଼ ଅଭାଗୀ। ଜୀବନ ଉପରେ ଧିକ୍କାର ଆସିଲାଣି, ଆଉ ସହିପାରୁନି। ଦେଖିପାରୁଛନ୍ତି ସାଙ୍ଗମାନେ, ଏ ଆଙ୍ଗୁଳିଟାରେ ବି ରକ୍ତ ଲାଗିଥିବ। ଆଙ୍ଗୁଳିଟା ପୁରା ଫାଳେ ଯାଇଛି। ଚିପିକି ପୁରା ଧରିଥିନି, ବ୍ଲଡ଼ ବି ଟିକେ କମ୍ ହେଇଛି, ପୁରା ଫାଳେ ପଳେଇ ଯାଇଛି। ଏ କେବଳ ହେଇଛି ଛୁଆମାନଙ୍କ ପାଇଁ। ମୁଣ୍ଡଟାକୁ ପୁରା ଖାଇ ଯାଉଛନ୍ତି। ଘର ଟେନସନ, ବାହାର ଟେନସନ, ଦୁନିଆ ଚିନ୍ତା ମୁଣ୍ଡରେ ପୁରେଇବାକୁ, ତା ଭିତରେ ସେ ଏମିତି ଜଳଉଛନ୍ତି। ଆଜି ମୁଁ ନିଜକୁ ବି ନିଜେ ମୁଁ ବି କଷ୍ଟ ଦେଇ ଦଉଛି। ଯାଇଛି ଆଙ୍ଗୁଳିଟା ପୁରା। ଚିପିକି ଧରିଥିନି, ବ୍ଲଡ଼ ଦେଖିପାରୁଥିବେ। ଏ ହାତରେ ବି କେମିତିଆ ହେଇଛି। ଚିପିକି ଯୋଉ ସବୁ ଧରିଛି, ଏ ହାତରେ ବି ବ୍ଲଡ଼ ପୁରା ଲାଗିଯାଇଛି, ଦେଖିପାରୁଥିବେ।
ଏ ତମେ ଏମିତି କାନ୍ଦନି। ଏମିତି କାନ୍ଦିଲେ ରୋଷ୍ଟର ମାନଙ୍କ ଉପରେ ବହୁତ ବଡ଼ ପ୍ରଭାବ ପକାଇବ, ଭଗବାନ ତାକୁ ସହିବେନି। ତମେ ଏମିତି କାନ୍ଦିବା କଥା ନୁହଁ। ତା ବାଦ ଦେଖ ଗୋଟେ ଜିନିଷ, ଭଗବାନ ଯେଉଁ କର୍ମର ଫଳ ଦେଇଛନ୍ତି ତାକୁ ହସି ହସିକି ଭୋଗ କରିବା କଥା। ଆଉ ଯଦି କାନ୍ଦି କାନ୍ଦିକି ଭୋଗ କରିବ ତ ନିଜେ କଷ୍ଟ ପାଇବ। କିଏ ତୁମକୁ ଇଏ କରିବ, ଗ୍ରହଣ କରିବ ବା କାହିଁକି ତୁମକୁ ନେବ? ସପୋର୍ଟ କରିବା ତ ଲୋକ ଦୂରେ ଥାଉ, ଯଦି ଆପଣ ମାନେ ଏମିତି ଇମୋସନାଲି ଅନ୍ୟ ଜଣଙ୍କୁ ବ୍ଲାକମେଲ୍ କରିବା ବା କନେକ୍ଟିଂ ରହିବା ଚେଷ୍ଟା କରିବେ, ତାହେଲେ ସେଇଟା ବଡ଼ ଇଫେକ୍ଟ ପକାଇବ ତମରି ଜୀବନ ଉପରେ। ତମେ ଯେତେବେଳେ ଉପରକୁ ଉଠିଯିବ, ସେମାନେ କହିବେ ଯେ, କହିବେ ଇଏ କ'ଣ କରିପାରୁଥିଲା, ଇଏ ଆମରି ଲାଗି କଲା ନା, ଆଉ ଆମେ ତାକୁ ସାହାଯ୍ୟ କରିବାରୁ ସେ କଲା। ତ ତମେ କାହାକୁ ଉପରେ ଡିପେଣ୍ଡ କରନି, ନିଜ କଥାଟାକୁ ନିଜେ ବୁଝ, ତାହେଲେ ଦେଖିବ ଦିନେ ନା ଦିନେ ସଫଳତା ପାଇବ ନିଶ୍ଚିନ୍ତ। ମୁଁ କହୁନେଇ ଯେ ଆଜି ହେଇଯିବ କି କାଲି ହେଇଯିବ କି ପରଦିନ ହେଇଯିବ, ଦିନେ ନା ଦିନେ ତ ହେବ।
ଆଉ ଯଦି ନ ହେଲା ବି, ଆଉ ତୁମେ ଆଉ କ'ଣ କରିପାରିବ ଅଧିକ? ତା ବ୍ୟତୀତ ଭିକ ମାଗିବ? ସେଇଟା ତ ନୁହଁ। ତୁମେ ଯେକୌଣସି କାମ କରିକି ନିଜେ ଚଳିବାକୁ ଚେଷ୍ଟା କରିବ। ଆଉ କ'ଣ ତୁମେ ଭାବୁଛ ଯଦି ନ ହେବ ତୁମେ ମରିଯିବ, ସୁଇସାଇଡ଼୍ କରିଦେବ? ସେସବୁ କିଛି ହେବନି। ତୁମେ ନିଜେ ବାସ୍ ଦମ୍ଭ ରହିକିରି ସବୁ କାମ କରିବାକୁ ଚେଷ୍ଟା କର। ଦେଖିବ, ଦିନେ ନା ଦିନେ ତୁମେ ଯେଉଁଆକୁ ଚାହୁଁଛ ସେଇଆକୁ ହିଁ ହେବ।